ଆମ୍ବେଦକର ବାବା ସାହେବ ଆମକୁ ଏ ଅଧିକାର ଦେଇଛନ୍ତି, ସେଇ ଅଧିକାରକୁ ଆମେ
ସାରା ଦେଶରେ ଆରକ୍ଷଣ ବଚାଓ ସଂଘର୍ଷ ସମିତିର ଆହ୍ୱାନ କ୍ରମେ ସୁପ୍ରିମକୋର୍ଟଙ୍କ ଅନୁସୂଚିତ ବର୍ଗଙ୍କ ମଧ୍ୟରେ ଆନ୍ତରୀଣ ସଂରକ୍ଷଣ ନିଷ୍ପତ୍ତିକୁ ବିରୋଧ କରି ଦିନିକିଆ ଭାରତ ବନ୍ଦ ପାଳନ କରାଯାଇଛି। ସେଭଳି ଆଦିବାସୀ ବହୁଳ ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକର ରାମଗିରି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଆଦିବାସୀ ମୋର୍ଚ୍ଚା ଏବଂ ବିଭିନ୍ନ ଆଞ୍ଚଳିକ ସଂଘ ମିଳିତ ଭାବେ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତ ବନ୍ଦ ଯୋଗୁଁ ରାମଗିରିରେ ପ୍ରତ୍ୟେକ ବୁଧବାର ହେଉଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଦିବାସୀ ଓ ହରିଜନ ବିରୋଧୀ ଏବଂ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ନାରାବାଜି ସହ ରାଲି କରି ଆଦିବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଏକଜୁଟ ହେବା ପାଇଁ ସ୍ଥାନୀୟ ଆଦିବାସୀ ନେତାମାନେ ଆହ୍ୱାନ କରିଥିଲେ। ତେବେ ଅଞ୍ଚଳରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏଥିରେ ଗୋପାଳକୃଷ୍ଣ ଦଳେଇ, ରଘୁନାଥ ବଡ଼ମୁଣ୍ଡି, ତାପସ ରଇତ, ବନମାଳୀ ଶବର, କିଶୋର ପ୍ରଧାନ, ବିରଜା ମଣ୍ଡଳ, ଯୁଧିଷ୍ଠିର ବଡ଼ମୁଣ୍ଡି, ଶ୍ରୀଧର ପ୍ରଧାନ, ସିଙ୍ଗିନା ରଇତ, ଲକ୍ଷ୍ମୀନାରାୟଣ ଶବର ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ତଥା ଯୁବଗୋଷ୍ଠୀ ଯୋଗ ଦେଇଥିଲେ। ତେବେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ରାମଗିରି ଥାନା ଅଧିକାରୀ ଗଜପତି ଦୋରାଙ୍କ ନେତୃତ୍ୱରେ ପୋଲିସ ବାହିନୀ ଉପସ୍ଥିତ ରହିଥିଲେ। ଗଜପତିରୁ କୈଳାସ ୱାଲସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦୀର୍ଘ ବର୍ଷ ଯେଉଁଟାକି ଆମ୍ବେଦକର, ଡକ୍ଟର ଆମ୍ବେଦକର ଲେଖିକି ଯାଇଛନ୍ତି ବା ସମ୍ବିଧାନ ଆଇନ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ କୋଟା ରଖି ଯାଇଛନ୍ତି, ସେଥିରେ ଯଦି ଆମେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଛେଦ କରିବାକୁ ଯାଉଛନ୍ତି ବା କଲେଣି, ତ ଆମେ ବିଭିନ୍ନ ମାଧ୍ୟମରେ ଯେଉଁ ଗଣମାଧ୍ୟମରେ ଶୁଣୁ, ଯେଉଁ ଟିଭି ମାଧ୍ୟମରେ ଦେଖୁଛୁ ବା ମୋବାଇଲ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଛୁ ଯେ ଆଦିବାସୀ କୋଟା ଯେଉଁଟାକି ଥିଲା ଆଦିବାସୀମାନଙ୍କର ସଂରକ୍ଷିତ ପାଇଁ, ସଂରକ୍ଷଣ ପାଇଁ, ଯେଉଁଟାକି ମୁଁ ଉଦାହରଣ ଦେବି ଯେ ଆଜି ହଷ୍ଟେଲରୁ ଗୋଟେ ପିଲା ଆମେ ପଠ ମାନେ ଇଏ ପାଠ ପଢ଼ିପାରିବେ କି? ଯେଉଁଟାକି ସୁବିଧା ଥିଲା ଆଦିବାସୀ ପିଲାମାନଙ୍କର ପାଇଁ, ହରିଜନ ପିଲାମାନଙ୍କର ପାଇଁ, ହଷ୍ଟେଲରେ ସେମାନଙ୍କର ମାଗଣାରେ ପାଠ, ମାଗଣାରେ ଖାଦ୍ୟ ଖାଇକି ଯେଉଁ ତାଙ୍କ ପାଇଁ ସୁବିଧା ଥିଲା, ଯଦି କୋଟା ଉଠିଯିବ ତାହେଲେ ଆମର ଭବିଷ୍ୟତ, ଆମର ଆଦିବାସୀ ଅଞ୍ଚଳର ପିଲା, ବଣ ପାହାଡ଼ ଜଙ୍ଗଲ ଭିତରେ ରହିଥିବା ପିଲାମାନଙ୍କର ମା ବାପାଙ୍କର ଦେଖୁଛନ୍ତି ତ ସାରା ଭାରତବର୍ଷରେ ଏଇଟା ଅଛି। ଆଜି ଯେଉଁ ଆନ୍ଦୋଳନ ହୋଲେଇଛି, ଆଜି ଯେଉଁ ଆଦିବାସୀ ମହାସଂଘ ସାରା ଭାରତରେ ଆଜି ଡାକରା ଦେଇଛି ଯେ ଆଜି ଆଦିବାସୀମାନଙ୍କର କୋଟାକୁ ଉଚ୍ଛେଦ କରାଯାଇଥିବା ହେତୁ ଆଜି ଆନ୍ଦୋଳନଟାକୁ ସମସ୍ତେ ଏ ଅଞ୍ଚଳର ବା ରାମଗିରି ଗଜପତି ଜିଲ୍ଲାର ରାମଗିରି ଅଞ୍ଚଳର ବା ବୋଲନ୍ତୁ ଉଦୟଗିରି ଅଞ୍ଚଳ ବୋଲନ୍ତୁ, ଟୋଟାଲି ଗଜପତି ଜିଲ୍ଲାରେ ଏଇ ଜିନିଷଟାକୁ ଆଜି ଆନ୍ଦୋଳନକୁ ଆମେ ହୋଲେଇଛୁ।
ଆମେ ସିଧାସଳଖ କହିବାକୁ ଗଲେ ସୁପ୍ରିମକୋର୍ଟ ଯେଉଁ ମନ ମୁତାବକ ତାର ଯେଉଁ ଆଦିବାସୀ ହରିଜନମାନଙ୍କର କୋଟାକୁ ଉଚ୍ଛେଦ କଲା, ତା ପ୍ରତି ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଏଇଠି ଆମେ ବିରୋଧ କରୁଛୁ, ଯେଉଁଟାକି ଆମର ଆଦିବାସୀ ହରିଜନ କୋଟା ରହୁ। କାହିଁକି ନା ଏହା 1992 ସାଲରେ ମଣ୍ଡଳ କମିଶନ ଗୋଟେ ଥିଲା, ଯେଉଁଟାକି ଆଦିବାସୀ ହରିଜନ ବୋଲି ଯେଉଁ ମଣ୍ଡଳ କମିଶନରେ ଯେଉଁ ଗୋଟେ ଏଇ ହିଁ ସୁପ୍ରିମକୋର୍ଟ କାଢ଼ିଥିଲା, ତା ପାଇଁ 1992କୁ ଯଦି ଯିବା ଆମେ ମନେ ପକାଇବା, ଏଇଭଳିଆ ହିଁ ଆଉ ବିଭିନ୍ନ ଦଙ୍ଗାଠୁ ଧରିକି ଜଳା ପୋଡ଼ା ସବୁ କ୍ଷେତ୍ରରେ ବାହାରିଥିଲେ କେଉଁମାନେ, ଏ ଆଦିବାସୀ ହରିଜନ ମାନେ। ତେଣୁ ଏଇ ଯେଉଁ ଦୀର୍ଘ 30-32 ବର୍ଷ ପରେ ଚୁପଚାପ ରହିକି ପୁନର୍ବାର ପୁଣି ଏଇ ଯେଉଁ ଆଦିବାସୀ ହରିଜନ ମାରଣା ନୀତିକୁ ଏ ସୁପ୍ରିମକୋର୍ଟ ଯେଉଁ ତା ମନମୁଖୀରେ ଯେଉଁଟା କାଢ଼ିଲା, ତା ବିରୁଦ୍ଧରେ ଆମେ ଆଜି ଅଞ୍ଚଳବାସୀ ଏବଂ ଆଉ ଗଜପତି ଆଦିବାସୀ ମହାସଂଘ ତରଫରୁ ରାମଗିରି ଶାଖା ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ଆଜିର ଦିନରେ ହାଟ ଦିନଟା ହେଲେ ମଧ୍ୟ ସମସ୍ତେ ଆମର ଅନୁଷ୍ଠାନ ଆଉ ଅନ୍ୟାନ୍ୟ ବ୍ୟବସାୟୀ ବଣିକ ସଂଘ ଏବଂ ପବ୍ଲିକ ସର୍ବସାଧାରଣ ସମସ୍ତଙ୍କୁ ଆମକୁ ଆଉ ସମର୍ଥନ କରି ଆଜିର ଏଇ ଆନ୍ଦୋଳନ।
ଆଶା ଏବଂ ଆକାଂକ୍ଷାର ସହ ଆଜି ଆମେ କେବଳ ରାମଗିରି ଅଞ୍ଚଳର ଜନସାଧାରଣ ନୁହଁ, ସମଗ୍ର ଭାରତବର୍ଷରେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଜାଣିଛନ୍ତି ବା ଆପଣମାନଙ୍କର ଗଣମାଧ୍ୟମରେ ହେଉ, ସମ୍ବାଦ ମାଧ୍ୟମରେ ହେଉ, ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଆମର ଆଦିବାସୀମାନଙ୍କର କୋଟାକୁ ପରୋକ୍ଷ ଭାବରେ ଯେଉଁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, ତାରି ବିରୁଦ୍ଧରେ ଆମେ ଆଜି ରାମଗିରି ଅଞ୍ଚଳର ସମସ୍ତ ଜନସାଧାରଣ ଶାନ୍ତିପୂର୍ଣ୍ଣ ଭାବରେ ଆମର ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।